Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମ ବଗିଚା ବୁଲିବା। ବଗିଚାରେ ମୁଁ ଗୋଟିଏ ଲେମ୍ବୁ ଗଛ ଲଗେଇଛି। ସେଇ ଲେମ୍ବୁ ଗଛର କିପରି ଯତ୍ନ ନେଲେ ଆମେ ଅଧିକ ଫୁଲ ଫଳ ପାଇବା, ସେଇ ସବୁ ମୁଁ ଏଇ ଭିଡ଼ିଓରେ ଆଜି କହିଛି। ଯଦି ଆପଣମାନେ ଲେମ୍ବୁ ଗଛ ଲଗେଇଥିବେ, ତାହେଲେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, ଆପଣମାନେ ବି ଢେର ସାରା ଲେମ୍ବୁ ପାଇପାରିବେ। ବର୍ତ୍ତମାନ ଏଠି ଦେଖନ୍ତୁ, ଏଇ ଲେମ୍ବୁ ଗଛ ଚାରିପଟଯାକ ମୁଁ କିଛି କିଚେନ୍ କମ୍ପୋଷ୍ଟ ପକାଇ ଦେଇଥିଲି। ସେଇ କିଚେନ୍ କମ୍ପୋଷ୍ଟରୁ ମୋର ଶାଗ ମଞ୍ଜି, ଶାଗ ବହୁତ ଗୁଡ଼ିଏ ଉଠିଲା। ସେ ଶାଗ ଉଠିବା ଦ୍ୱାରା ମୁଁ ତାକୁ ସେ ଶାଗ ଲୋଭରେ ଆଉ ତା ଚାରିପଟ ଯାକ ସଫା ନ କରିକି ଏମିତି ଶାଗ ତୋଳି ତୋଳି ଖାଇଲି। ତା ଫଳରେ ଇଏ ଯେଉଁ ଲେମ୍ବୁ ଗଛ ମୁଁ ଲଗେଇଛି, ବସ୍ତାରେ ଲଗେଇଥିଲି, ତାକୁ ଆଣିକିରି ମୁଁ ଏଠି ମାଟିରେ ଲଗେଇ ଦେଇଥିଲି। କିନ୍ତୁ ମାଟିରେ ଯେଉଁ ଲଗେଇଥିଲି, ସେ ମାଟି ଚାପି ହେଇକି ରହିଥିଲା, ତେଣୁ ସେ ଗଛ ଗ୍ରୋଥ୍ ହୁଏନି ନା। ଏଇଠି ଯେଉଁ ମୁଁ ଶାଗ ଗଛ ଲଗେଇଛି, ଏ ଶାଗ ଗଛ କିଚେନ୍ କମ୍ପୋଷ୍ଟ ବଳରେ ବହୁତ ଶୀଘ୍ର ମାନେ ବଢ଼େ ନା ଭଲ ବଢ଼େ। ଗୋଟିଏ ଗୋଟିଏ ମାନେ ଏଇଟା ମୋର ଲେଉଟିଆ ମଞ୍ଜି, ଲେଉଟିଆ ମଞ୍ଜି ପୁରା ଖଡ଼ା ଗଛ ପରି ବହୁତ ପୁରଷ୍ଟିଆ ପୁରଷ୍ଟିଆ ଶାଗ ହୁଏ। ତେଣୁ ମୁଁ ଏଇ ଶାଗ ଲୋଭରେ ଏଇ ଗଛକୁ ଉପୁଡ଼ାଏନି। ଆଉ ଲେମ୍ବୁ ଭାବିଥିଲି ଏମିତି ଶାଗ ତୋଳିଦେଲା ପରେ ଲେମ୍ବୁ ଗଛ ଉଠିଯିବ, କିନ୍ତୁ ସେଇ ଶାଗ ମାନେ ସବୁ ଯାକ ସାର ସେ ମାଟିରୁ ନେଇଯାଏ, ଲେମ୍ବୁ ଗଛ ଚାପି ହେଇକି ରହିଥିଲା। ତେଣୁ ମୁଁ ଆଜି ଭାବିଲି ନାଇଁ, ଏଇ ଶାଗ ଗଛକୁ ପୁରା ଉପୁଡ଼େଇ ଦେଲା ପରିକି ଲେମ୍ବୁ ଗଛକୁ ଟିକିଏ ତାର କେୟାର ନେଲେ ସେ ପୁଣି ଅଧିକ ଲେମ୍ବୁ ଫଳିବ। ଏଇ ମାନେ ପ୍ରଥମ ବର୍ଷ ଏ ଲେମ୍ବୁ ଫଳିଥିଲା ଯେତେବେଳେ ବସ୍ତାରେ ଥିଲା, କିନ୍ତୁ ବସ୍ତାରୁ ଆଣିକି ମୁଁ ଏବେ ଯେଉଁ ମାଟିରେ ଲଗେଇଛି, ତା ଦ୍ୱାରା ଆଉ ମାନେ ବିଭିନ୍ନ ପ୍ରକାର ବି ରୋଗ ପୋକ ଲାଗୁଛନ୍ତି ନାଇଁ। ଶାଗ ଗଛ ରହିବା ଦ୍ୱାରା ତାକୁ ମଧ୍ୟ ଅଧିକ ଲାଇଟ୍ ବି ଆସୁନି, ତା ଦ୍ୱାରା ସବୁବେଳେ ଗଛରେ, ଲେମ୍ବୁ ଗଛରେ ପୋକ ଲାଗୁଛନ୍ତି। ଏ ଶାଗ ଗଛରେ ପୋକ ନାହାନ୍ତି, କିନ୍ତୁ ଲେମ୍ବୁ ଗଛରେ ପୋକ ଲାଗନ୍ତି। ତେଣୁକରି ମୁଁ ଆଜି ଏଇ ଲେମ୍ବୁ ଗଛକୁ ମାନେ ତା ମୂଳ ପରିଷ୍କାର କରିକି ତାକୁ କେମିତି ପୁଣି ରିପୋର୍ଟିଂ କରିବି, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ ଦେଖନ୍ତୁ। ଦେଖିକି ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣ ବି ମଧ୍ୟ ଲେମ୍ବୁ ଗଛରୁ ଢେର ସାରା ଲେମ୍ବୁ ପାଇପାରିବେ। ବର୍ତ୍ତମାନ ମୁଁ ଏଇଠି ସବୁ ଶାଗ ଗୁଡ଼ିକ ଆଗ ତୋଳିଦେଲି, କାରଣ ମୁଁ କହିଛି ମୁଁ ଶାଗ ମଞ୍ଜି ୟା ଚାରିପଟ ଆଗ ବୁଣିନି, କିନ୍ତୁ ଯେଉଁ କିଚେନ୍ କମ୍ପୋଷ୍ଟ ଦେଇକିରି ମୁଁ ଚାରିପଟ ଆଗ କିଚେନ୍ କମ୍ପୋଷ୍ଟ ଦେଇ ଦେଇଥିଲି ଗଛ ଲଗେଇକି, ସେ କିଚେନ୍ କମ୍ପୋଷ୍ଟରୁ ହିଁ ଏଇ ଶାଗ ଗଛ ସବୁ ଉଠିଛି। ଦେଖନ୍ତୁ, ଏ ଶାଗ ଗଛ ପୁରା ଏଇ ଲେଉଟିଆ ମଞ୍ଜି, କିନ୍ତୁ ଏଇ କିଚେନ୍ କମ୍ପୋଷ୍ଟ ବଳରେ ସେ ଗଛ ପୁରା କେତେ ବଡ଼ ବଡ଼ ହେଇଛି। ତାକୁ ମୁଁ ଉପୁଡ଼େଇବିନି, ହାରଭେଷ୍ଟିଂ କରିକି ସେ ଶାଗ ଆଉ ସେ ଯେଉଁ ଶାଗ ଖଡ଼ା ବୋଲି କହନ୍ତି ଆମ ପଟେ, ତାକୁ ବି ନେଇଯିବି, କାରଣ ଇଏ ବହୁତ ଟେଷ୍ଟ, ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଇଏ ପିଓର ଅର୍ଗାନିକ୍ର, ଏଥିରେ ଜମାରୁ ମୁଁ କେମିକାଲ କେବେ ପକାଏନି ମୋ ବଗିଚାରେ। ତେଣୁ ଇଏ ପିଓର ଅର୍ଗାନିକ୍ର, ଇଏ ବହୁତ ଟେଷ୍ଟ ବି ଲାଗିବ। ତେଣୁ ମୁଁ ୟାକୁ ସବୁ ଉପୁଡ଼େଇ ଦେଇକି ଆଜି ତା ମୂଳ ଚାରିପଟ ଯାକ ସଫା କରିଦେଉଛି। ୟାକୁ ନ ଉପୁଡ଼େଇକି ମୂଳ ଚାରିପଟ ଯାକ ସଫା ନ କଲା ଯାକ ଇଏ ଗଛ ମାନେ ଗ୍ରୋଥ୍ ହେବନି କି ଫୁଲ ଫଳ ବି ଭଲରେ ଆସିବନି। ପ୍ରାୟତଃ ଏଇଠି ମାସେ ହେଲା ମୁଁ ଲକ୍ଷ୍ୟ କରୁଛି, ଏଥିରେ ଯେତିକି ମାନେ ଗଛ ପତ୍ର କଅଁଳୁଛି, ସେ ପତ୍ର ଗୁଡ଼ିକୁ ଆସିକି ପୋକମାନେ ଖାଇଦେଉଛନ୍ତି। ତା'ର କାରଣ ବି ମୁଁ ଆଜି କହିବି। ଲେମ୍ବୁ ଗଛରେ ସାଧାରଣତଃ ସବୁବେଳେ ଏଇ ପତ୍ର ମୋଚା ରୋଗ ଲାଗି ରହିଥାଏ। ପତ୍ର ମୋଚା ରୋଗ ଲାଗି ରହିଲେ ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହେଇଯିବ। ଯେତିକି କଅଁଳିଆ ପତ୍ର ହେବ, ସେ ପୋକ ଗୁଡ଼ିକ ଆସିକି ଆଟାକ୍ କରନ୍ତି କଅଁଳିଆ ପତ୍ରରେ। ତା ଦ୍ୱାରା ପତ୍ର ଗୁଡ଼ିକ ମୁଚି ମୁଚି ହୋଇଯାଇଥାଏ ନା ଫୁଲ କଷି ଆସିବାରେ ଅସୁବିଧା ହୁଏ। ଫୁଲ କଷି ଆସିଲେ ବି ମଧ୍ୟ ସିଏ ରୁହେନି। ତେଣୁ ଏଇ ସମସ୍ୟାର ସମାଧାନ ପାଇଁ ମୁଁ ଆଜି ଏଇ ଗଛ ଚାରିପଟଯାକ ପୁରା ସଫା କରିଦେଉଛି। ସଫା କରିଦେଇକି ତା ଚାରିପଟ ଯାକ ମୁଁ ଯେତିକି ଗଛ ଅଛି ତା ଚାରିପଟ ଯାକ ଟିକେ ଖୋଳିକିରି ତାକୁ ସେ ବସ୍ତାକୁ ମୁଁ ପୁରା ଆଜି ବାହାର କରିଦେବି। ବାହାର କରିଦେଇକି ତାକୁ କେମିତି ରିପୋର୍ଟିଂ କରୁଛି, ମୁଁ ତା ବିଷୟରେ ଆଜି ଭିଡ଼ିଓଟି କରିଛି। ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏ ରୋଗ ପୋକର ସମସ୍ୟା ସମାଧାନ, ଯଦି ଆପଣଙ୍କ ଲେମ୍ବୁ ଗଛରେ ଏମିତି ରୋଗ ପୋକ ଲାଗୁଥିବ, ତାହେଲେ ଏଇସବୁ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣ ବି ଢେର ସାରା ଲେମ୍ବୁ ପାଇପାରିବେ। ଦେଖନ୍ତୁ, ଏଇଠି ଯେଉଁ ପୋକ, ଏ ପୋକ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ପୋକ ସେ ଲେମ୍ବୁ ଗଛ ଲାଗିଛି। କିନ୍ତୁ ଏ ଲେମ୍ବୁ ଗଛ ପାଖରେ ଏଇଠି ମୋର ଅମୃତଭଣ୍ଡା ଗଛ ଅଛି, ସଜନା ଗଛ ଅଛି। ସେ ଗଛ ସବୁକୁ ସେ ପତ୍ର ପୋକ ଆଟାକ୍ କରିନାହାନ୍ତି, କିନ୍ତୁ ସେ ଲେମ୍ବୁ ଗଛକୁ ଆଟାକ୍ କରିଛନ୍ତି। ଯଦି ଆପଣଙ୍କ ପାଖରେ ଏମିତି ଅଳ୍ପ ଜାଗା ଥିବ, ଏମିତି ଏଇ ସିଜିନରେ ଅମୃତଭଣ୍ଡା, ସଜନା ଗଛ ସବୁକିଛି ଲଗେଇ ଦିଅନ୍ତୁ। ଲଗେଇଦେଲେ ଆପଣ ଢେର ସାରା ପାଇବେ। ଏଇ ଯେଉଁ ମୁଁ ଲେମ୍ବୁ ଗଛ କିଣିକି ଆଣିଥିଲି, ମୋର ଏଇଟା ଗ୍ରାଫେଟ୍ ଲେମ୍ବୁ। ଆପଣ ମଞ୍ଜିରୁ ଯଦି ଲେମ୍ବୁ ଚାରା ପ୍ରସ୍ତୁତ କରିକି ଗଛ ଲଗେଇବେ, ତାହେଲେ ବହୁତ ଦିନ ଲାଗିବ। କିନ୍ତୁ ଏଇ ଗ୍ରାଫେଟ୍ ଲେମ୍ବୁ ଯଦି ଆଣିକି ଗଛ ଲଗେଇବେ, ମୁଁ ନର୍ସରୀରୁ କିଣିକି ଆଣିଥିଲି ଚାରା, ନର୍ସରୀରୁ କିଣିକି ଆଣିକି ଯଦି ଚାରା ଲଗେଇବେ, ତାହେଲେ ଶୀଘ୍ର ସେଥିରେ ଫୁଲ ଫଳ ଆସିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆମର ଘର ଚାରିପାଖ ପରିଷ୍କାର ପରିଚ୍ଛନ୍ନ ରଖିକି ଆମେ କିଛି ନା କିଛି ଗଛ ଲଗାଇବା ପାଇଁ। ମୋର ଘର ପଛପଟେ ଅଳ୍ପ ଟିକେ ଜାଗା ଅଛି, ସେଇ ଅଳ୍ପ ଜାଗାରେ ମୁଁ କିଛି ଗଛ ଲଗେଇ ଦେଇଛି। ସେ କଖାରୁ ଗଛ, ସଜନା ଗଛ, ଅମୃତଭଣ୍ଡା ଗଛ, ଏମିତି ଟିକେ ଟିକେ ଛୋଟ ଛୋଟ, ବେଶୀ ମାନେ ବଡ଼ ନୁହଁ କି ବେଶୀ ସାନ ନୁହଁ, ସେମିତି ଗଛ ଲଗେଇବେ। ଗଛ ମାନେ ବଗିଚା ପରିଷ୍କାର ରହିବ ନା ଘର ପଛପଟ ପରିଷ୍କାର ରହିବ ନା ଆମ ସ୍ୱାସ୍ଥ୍ୟ ପାଇଁ ବି ଆମେ କିଛି ନା କିଛି ପନିପରିବା ପାଇଯିବା। ଏଇଠି ମୁଁ କିଛି ଫୁଲ ଗଛ ଲଗେଇ ଦେଇଛି। ଏଇଠି ଭୃସଙ୍ଗ ଗଛ, ଭୃସଙ୍ଗ ଗଛ ତ ନିହାତି ଲଗାନ୍ତୁ। ଭୃସଙ୍ଗ ଗଛଟି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଭୃସଙ୍ଗ ପତ୍ରଟି। ତେଣୁ ଡାଇବେଟିସ୍ କଣ୍ଟ୍ରୋଲ, BP control ସବୁଥିପାଇଁ ଭୃସଙ୍ଗ ପତ୍ର ଦରକାର। ତେଣୁ ଭୃସଙ୍ଗ ଗଛ ନିହାତି ଲଗାନ୍ତୁ। ଏଇ ସିଜିନରେ ଭୃସଙ୍ଗ ଗଛ ଲଗେଇଲେ ବହୁତ ଶୀଘ୍ର, ମାନେ କମ୍ ପରିଶ୍ରମରେ ଗଛଟି ହେଇଯାଇଥାଏ। ଏଇ ଭୃସଙ୍ଗ ଗଛକୁ ବି ମୁଁ ସେମିତି ମାନେ ଜରିରେ ଲଗେଇଛି। ସେ ଜରି ସହ ଆଣିକି ଏଠି ରଖିଦେଇଛି। ମୁଁ ଆସ୍ତେ ଆସ୍ତେ ଏଇସବୁ ଗଛକୁ ମୁଁ ଜରି ବାହାର କରିକି ତାକୁ ମାଟିରେ ଲଗେଇକି ପୁଣି ତାକୁ କିଛି ଖତ ସାର ଦେଇଦେଲେ ଏଇ ବର୍ଷା ସିଜିନଟା ବହୁତ ଭଲ। ଯଦି ଆପଣ ଜରିରେ ଗଛ ଲଗେଇଥିବେ, ତାହେଲେ ଏଇ ସମୟରେ ଜରିରୁ ଗଛଟିକୁ ବାହାର କରିକି ତଳେ ଗଛ ମାଟିରେ ଯଦି ଲଗେଇବାକୁ ଚାହୁଁଥିବେ, ତାହେଲେ ଏଇ ସମୟଟା ହେଉଛି ସବୁଠୁ ଭଲ ସମୟ। ତେଣୁ ଏଇ ସମୟରେ ଏଇସବୁ ରିପୋର୍ଟିଂ କାମ ଗୁଡ଼ିକ କରିଦିଅନ୍ତୁ। ଆପଣଙ୍କ ବଗିଚାରୁ ଢେର ସାରା ଫୁଲ ଫଳ ସବୁ ପାଇବେ। ଯଦି ସଜନା ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଡାଳରୁ ଏଇ ସଜନା ଗଛ ହେଇଛି, ଆପଣମାନେ ଏଇ ସଜନା ଗଛକୁ ବି ଲଗାଇ ପାରିବେ। ଏଇ ସଜନା ଗଛର ଅଗିଲାକୁ ଟିକେ ଟିକେ ଖୁଣ୍ଟି ଦେଲେ ଆମେ ଢେର ସାରା ଏଇ ଗଛ ମାନେ ଗ୍ରୋଥ୍ ହେବ। ଏଇ ଗଛ ମାନେ ଗଛ ଆଗକୁ ଉପରକୁ ମାନେ ଡେଙ୍ଗାରେ ନ ବଢ଼ିକି ସେ ପୁରା ତା'ର ଏଇ ଡାଳ ଗୁଡ଼ିକ ସବୁ ଗ୍ରୋଥ୍ ହେଇକି ଭଲରେ ବଢ଼ିବ। ଏଇଠି ମୁଁ ଆଜି ଏଇଠି ସେ କିଛି ଶାଗ ହାରଭେଷ୍ଟିଂ କଲି। ଆଉ ଏଇଠି ଯେଉଁ ଶାଗ ଗଛ ଗୁଡ଼ିକ, ତାକୁ ବି ମୁଁ ଫୋପାଡ଼ିବିନି, ତାକୁ ବି ଘରକୁ ନେଇଯିବି। ସେଇଥିରେ ବି କିଛି ଆମେ ରେସିପି ବନେଇ ପାରିବା। ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ରେସିପି ଥାଏ। ସେଇ ରେସିପି ଭିତରେ ଏଇ ଯେଉଁ ଶାଗ, ଖଡ଼ା ଶାଗର ରେସିପି ଗୋଟିଏ ମୁଁ ବନେଇବି। ବର୍ତ୍ତମାନ ଆସନ୍ତୁ ଦେଖିବା, ମୁଁ ଏଠି ଯେଉଁ ଲେମ୍ବୁ ଗଛ ଲଗେଇଛି, ସେ ଲେମ୍ବୁ ଗଛର ମାଟିକୁ ବର୍ତ୍ତମାନ ମୁଁ ସେ ଲେମ୍ବୁ ଗଛର ବସ୍ତାକୁ ସବୁ ପୁରା ଏମିତି ଉଠେଇ ଦେଇଛି। ଉଠେଇ ଦେଇକରି ତାକୁ ସେଇ ବସ୍ତାରୁ ସେ ଗଛକୁ ବାହାର କରିଦେବି। ମାନେ ବସ୍ତାଟିକୁ ଚିରିଦେଲେ ଆମର ସେ ଲେମ୍ବୁ ଗଛଟି ବାହାରିଯିବ। ଏ ବସ୍ତାରେ ରହିବା ଦ୍ୱାରା ଏତିକି ଏତିକି ମାଟିରେ ସେ ଗଛ ଗ୍ରୋଥ୍ ହେଉନି, କାରଣ ତା ମାଟିର ଚେର ଗୁଡ଼ିକ ସବୁବେଳେ ଚିପି ହେଇକି ରହୁଛି। ତେଣୁ କରିକି ଏ ଗଛ ଗ୍ରୋଥ୍ ହେଉନି। ଯଦି ଆପଣ ଲେମ୍ବୁ ଗଛର ଚାରା କିଣିକି ଆଣିକି ଲଗାଇବାକୁ ଚାହୁଁଥିବେ, ତାହେଲେ 50% ଖତ ଆଉ 20% ବାଲି, 30% ମାଟି ଏମିତି ମିଶାଇକିରି ପୁରା ଫପସିଆ ମାଟି ପ୍ରସ୍ତୁତ କରନ୍ତୁ। ପୁରା ଫପସିଆ ମାଟି, ଝୁଣଝୁଣିଆ ମାଟି ପ୍ରସ୍ତୁତ କରନ୍ତୁ। ତା'ର ଚେର ଗୁଡ଼ିକ ଗ୍ରୋଥ୍ ଭଲ ହେବ ନା ଗଛରେ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଏଠି ମୁଁ ଯେଉଁ କିଚେନ୍ କମ୍ପୋଷ୍ଟ ପକାଇ ଦେଇଥିଲି, ଏ କିଚେନ୍ କମ୍ପୋଷ୍ଟ ତା ବଳରେ ସେ ଲେମ୍ବୁ ଗଛ ଚାରିପଟ ଯାକ, ସେଥିରେ ତ ଶାଗ ଗଛ ଉଠି ଯାଇଥିଲା, ସେ ଶାଗ ଗଛକୁ ଉପୁଡ଼େଇ ଦେଇକି ବର୍ତ୍ତମାନ ମୁଁ ଏଇ ଯେଉଁ ଲେମ୍ବୁ ଗଛ ମୋର ହେଇଛି, ତାକୁ ମୁଁ ତା'ର ଜରିରୁ ପୁରା ଗଛଟିକୁ କାଢ଼ି ଦେଉଛି। ଜରିରୁ ଗଛଟିକୁ କାଢ଼ି ଦେଇକି ତାକୁ ପୁଣି ଆଉ ଥରେ ମୁଁ ରିପୋର୍ଟିଂ କରୁଛି। ତାଦ୍ୱାରା ଆମର ଗଛ ମାଟିରେ ରହିଲେ ଭଲ ଅଧିକ ସାର ପାଇବ ନା ଗଛ ଗ୍ରୋଥ୍ ହେବ ଭଲ ନା ଅଧିକ ଫୁଲ ଫଳ ଆସିବ। ଆମେ ଜରିରେ ଲଗେଇ, ମାନେ ବ୍ୟାଗ୍ ବସ୍ତାରେ ଲଗାଇବା କିମ୍ବା କୁଣ୍ଡରେ ଲଗାଇବା, ତା ଅପେକ୍ଷା ଏଇ ମାଟିରେ ଲଗାଇଲେ ଗଛ ବହୁତ ମାନେ ବହୁତ ସୁନ୍ଦର ବଢ଼ିଥାଏ ନା ଅଧିକ ଫୁଲ ଫଳ ବି ଆସିଥାଏ। ତେଣୁ ମୁଁ ଏଇଠି ଗଛଟିକୁ ଏଇଠି ମାଟିରେ ଲଗାଇ ଦେବାକୁ ଚାହୁଁଛି। ଏଥିରେ କିଛି ଯେଉଁ ପୋକ ଅଛି, ମାନେ ପୋକ ଲାଗିକି ସେ ପତ୍ର ଗୁଡ଼ିକ ଖାଇଦେଉଛନ୍ତି, ସେଇ ପୋକର ସମାଧାନ ପାଇଁ ମୁଁ କିଛି ମାନେ ପେଷ୍ଟିସାଇଡ଼୍, ଘର ତିଆରି ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିଛି, ତାକୁ ମୁଁ ଏଇ ଗଛରେ ଦେଇଦେବି। ଘର ତିଆରି ପେଷ୍ଟିସାଇଡ଼୍ ମାନେ ଲିମ୍ବ ପତ୍ର, ରସୁଣ, କଞ୍ଚା ଲଙ୍କା, ତାକୁ ଛେଚିକିରି ମୁଁ ଗୋଟିଏ ଜାର୍ରେ ରଖିଦିଏ ବା ବୋତଲରେ, ପ୍ଲାଷ୍ଟିକ୍ ବୋତଲରେ ରଖିଦିଏ। ସେଥିରେ କିଛି ଗୁଡ଼ ମିଶାଇ ଦେବେ। ଗୁଡ଼ ମିଶାଇ ଦେଇକିରି ଆମେ ସେଇ ଫର୍ଟିଲାଇଜ୍ ମାନେ ପେଷ୍ଟିସାଇଡ଼୍ଟିକୁ ମାସେ, 15 ମାସେ, 2 ମାସ, 3 ମାସ, ଯେତେ ଦିନ ଅଧିକ ରଖିବେ ତା'ର କାମ ସେତିକି ଅଧିକ ଦେବ। ବର୍ତ୍ତମାନ ମୁଁ ଏଠି ଏବେ ମାନେ ସେ ଗଛଟିକୁ ପୁରା ବସ୍ତାରୁ କାଢ଼ିଦେଲି। କାଢ଼ି ଦେଇକି ଏଇଠି ଗଛଟି ଦେଖନ୍ତୁ। ଏଇ ଗଛ ମୂଳ ମୁଁ ଯେତେବେଳେ ମୁଁ ଲେମ୍ବୁ ଗଛ ଲଗାଇବେ, ଯେଉଁଠି ପାଣି ଜମିକି ରହୁନଥିବ ସେଇ ଜାଗାରେ ଲେମ୍ବୁ ଗଛ ଲଗାଇବେ। ଲେମ୍ବୁ ଗଛକୁ ଅଧିକ ପାଣି ଦରକାର ନାହିଁ। ଏଇଟା ସହଜେ ବର୍ଷା ଦିନ, ସେ ଯେତିକି ବର୍ଷା ପାଣି ପାଇକି ଗଛ ବି ଭଲ ଗ୍ରୋଥ୍ କରିବ। ତେଣୁ ଆପଣମାନେ ଯଦି ଲେମ୍ବୁ ଗଛ ଥିବ ଆପଣ ବା ଯେକୌଣସି ଗଛ ଥିବ, ଏଇ ସମୟରେ ରିପୋଟିଂ କଲେ ବହୁତ ଭଲ ହେବ। ଆପଣ ତା ବସ୍ତାର ମାଟି ଚେଞ୍ଜ କରିଦିଅନ୍ତୁ। ମାଟି ଚେଞ୍ଜ କରିଦେଇକି ସେଥିରେ ବିଭିନ୍ନ ପ୍ରକାର ଖତ ମାଟି, ସାର ବା ପେଷ୍ଟିସାଇଡ଼୍ ଏସବୁ ସ୍ପ୍ରେ କଲେ ଗଛ ଗୁଡ଼ିକର ଗ୍ରୋଥ୍ ହୋଇଥାଏ। ବର୍ତ୍ତମାନ ମୁଁ ଏଇ ଗଛ ମୂଳର ମାଟି ପୁରା ମାଟିକୁ ପୁରା ଚାପିଦେବେ, କାରଣ ଆମେ ଯେଉଁ ଚେର ମାଟିକି ଇଏ କରିଥିଲା, ତେଣୁ ମାଟିକୁ ପୁରା ଚାପିଦେବେ। ବର୍ତ୍ତମାନ ମୁଁ ଏଇଠି କିଛି ଯେଉଁ ମୁଁ କହୁଛି ଲିମ୍ବ ତେଲ, ଲିମ୍ବ ତେଲକୁ ମୁଁ ସ୍ପ୍ରେ କରୁଛି। ସେ ଲିମ୍ବ ତେଲ ମୁଁ ଲିମ୍ବ ପତ୍ର, ରସୁଣ, କଞ୍ଚା ଲଙ୍କା ଏଥିରେ ଯେଉଁ ପେଷ୍ଟିସାଇଡ଼୍ଟା ପ୍ରସ୍ତୁତ କରିଥିଲି, ସେଇ ପେଷ୍ଟିସାଇଡ଼୍ରୁ ପ୍ରାୟ 100 ml ଆଣିଥିଲି। 100 mlରେ ମୁଁ 10 ml ଲିମ୍ବ ତେଲ ମିଶାଇଛି। ଲିମ୍ବ ତେଲ ମିଶାଇକି ତାକୁ ଗୋଟିଏ ପୁରା ସିଏ 100 ml, ଇଏ 10 ml ମିଶାଇକି ସେଥିରେ କିଛି ସାମ୍ପୁ ମିଶାଇକି ମୁଁ ଗୋଟେ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିଛି। ସେଇ ପେଷ୍ଟିସାଇଡ଼୍କୁ ଆମେ ଗଛରେ ଦେଲେ ଗଛରେ ମାନେ ଗୋଟିଏ ବି ପୋକ ରହିବେନି ନା ଗଛର ଗ୍ରୋଥ୍ ହେବ। ମୁଁ ୟାର ରେଜଲ୍ଟ ପୁରା ଆଉ 4 5 8 ଦିନ ପରେ ମୁଁ ଦେଖିବେ ଆପଣ ଏ ଗଛ ରେଜଲ୍ଟ କେତେ ବଢ଼ିଆ ହେଇଥିବ। ଏଇ ପ୍ରୋସେସ୍ରେ ଯଦି ଆପଣଙ୍କର ବଗିଚା ଥିବ, ତା ଚାରିପଟ ଯାକ, ଲେମ୍ବୁ ଗଛର ଚାରିପଟ ଯାକ ସଫା କରିଦେବେ। ସଫା କରିଦେଇକି ତା ମୂଳକୁ ମାଟି ଦେଇଦେବେ। ମୂଳକୁ ମାଟି ଦେଇକି ଯଦି ବର୍ଷା 8ରୁ 10 ଦିନ ଶୁଖି ନହେଲା, ମୂଳ ମାଟି ଶୁଖିଯାଇଛି, ତାହେଲେ ଆପଣ ପାଣି ଦେବେ। ନହେଲେ ଲେମ୍ବୁ ଗଛରେ ବାରମ୍ବାର ପାଣି ଦେଲେ ବି ମଧ୍ୟ ଗଛରେ ଯେଉଁ ପତ୍ର କଳିବ, ସେ ପତ୍ରକୁ ଖାଇବା ପାଇଁ ପୋକ ଆସିବେ ନା ଗଛରେ ଫୁଲ କଷି ଆସିବନି। ତେଣୁ ଲେମ୍ବୁ ଗଛର ମାଟିରେ ମାନେ 15 ଦିନରେ ଥରେ ଏମିତିରେ ପାଣି ଦେଲେ ବହୁତ ଭଲ। ବର୍ଷା ଦିନେ ତ ଜମାରୁ ନଦେଲେ ବହୁତ ଭଲ। ବର୍ତ୍ତମାନ ମୁଁ ଏଠି ଯେଉଁ ପ୍ରସ୍ତୁତ କରିଥିଲି ପେଷ୍ଟିସାଇଡ଼୍ଟି, ତାକୁ ପୁରା ଗଛରେ ସ୍ପ୍ରେ କଲି। ତା ସହିତ ଗଛ ମୂଳ ଚାରିପଟାକ ମାଟିରେ ମୁଁ ଏଇଠି ସ୍ପ୍ରେ କରିଦେଲି, କାରଣ ଏଥିରେ ସଁବାଳୁଆ ପରି ମାନେ ଛୋଟ ଛୋଟ ପୋକ ସବୁ ହେଇଯାଇଥିଲେ। ସେ ପୋକକୁ ସବୁ ବାହାର କରିକି ମୁଁ ଫିଙ୍ଗିଦେଲି। ଯଦି ଆପଣଙ୍କ ବଗିଚାରେ ଏଇ ଅସୁବିଧା ଥିବ ଲେମ୍ବୁ ଗଛର, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ। ଦେଖିବେ ଗଛ ବହୁତ ଭଲ ବଢ଼ିବ ନା ରୋଗ ପୋକ ବି ଲାଗିବେନି, ଅଧିକ ଫୁଲ ଫଳ ବି ପାଇବେ। ତେଣୁ ଆପଣଙ୍କ ବଗିଚାରେ ଯଦି ଛୋଟ ଛୋଟ ଅଳ୍ପ ଜାଗା ଥିବ, ଅଳ୍ପ ଜାଗାରେ ବି ଆପଣ ଏମିତି ଲେମ୍ବୁ ଗଛ, ସଜନା ଗଛ, ଅମୃତଭଣ୍ଡା ଗଛ, ସବୁ ଗଛ ଲଗେଇକି ଆପଣ ବଗିଚାକୁ ସୁନ୍ଦର କରିପାରିବେ ନା ପରିବେଶ ସଫାସୁତୁରା ରଖିପାରିବେ। ମୁଁ ଏଇଠି ଠିକ୍ ଏଇ ପ୍ରୋସେସ୍ରେ ଯେମିତି ଲେମ୍ବୁ ଗଛ ଲଗେଇଲି, ସେମିତି ମୁଁ ଏଇ ଟଗର ଗଛଟିକି ବି ଲଗେଇଥିଲି। ମୁଁ ସବୁ ଚାରା ପ୍ରସ୍ତୁତ କରିଥିଲି। ସେଇ ଚାରାରୁ ବର୍ତ୍ତମାନ ଗଛ ମୁଁ କରିଥିଲି, ସେଇ ଗଛ ଗୁଡ଼ିକୁ ମୁଁ ବଗିଚାରେ ଲଗେଇଛି। ବର୍ତ୍ତମାନ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଆଜିର ମୁଁ କିଛି ଶାଗ ହାରଭେଷ୍ଟିଂ କଲି। ତା ସହିତ ମୁଁ ଏଇ ଲେମ୍ବୁ ଗଛକୁ ପୁଣି ତାକୁ ତା'ର ମୂଳ ମାଟି ଚେଞ୍ଜ କରିକି ତାକୁ ପୁଣି ରିପୋଟିଂ କଲି। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।